ଚାଲିଛି ଭୋଜିର ଆସର। ମହାନଦୀର ନୀଳ ଜଳରାଶିର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ପିକନିକ୍ ଋତୁ ଚାଲିଥିବାରୁ ଏବେ ହୀରାକୁଦ ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରି ଟାଣି ଆଣିଛି ଏଠାକୁ। ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀ ମାସରେ ଏଠାରେ ପର୍ଯ୍ୟଟକଙ୍କର ସଂଖ୍ୟା ବେଶ୍ ଅଧିକ ଥାଏ। ନିଜ ପରିବାର ସଦସ୍ୟ ଓ ସାଙ୍ଗସାଥୀଙ୍କ ସହିତ ଏଠାରେ ଆସି ବଣଭୋଜି କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଥାନ୍ତି ଲୋକେ।
ପରିବେଶ ତ ବହୁତ ବଢ଼ିଆ ଅଛେ। ବାକି ଆମର ମହାନଦୀର ପ୍ୟାନ୍ ଅଛେ, ପାନି ଆମେ ଗୁଧା ଫୁଧା ଛୁଆମାନେ ସମସ୍ତେ କଲେ ଦରକାର ଏ ସେଫ୍ଟି ଦରକାର ଏ। କିନ୍ତୁ ଆମେ ଏହା ଯେହେତୁ ସେଫ୍ଟି ନାଇଁ ନ, ଆମେ ନିଜେ ଧ୍ୟାନ ରଖୁଛୁଁ ଛୁଆମାନଙ୍କର। କିନ୍ତୁ ସରକାର ଯଦି ୟା ଟିକେ ଚାହାଁତେ ଆଉ ସୁବିଧା ଟିକେ କରତେ ବେଲେ ଭଲ ହେତା।
ହୀରାକୁଦ ପୂର୍ଣ୍ଣ ଗର୍ଭା ହୋଇଥିବା ବେଳେ କିଏ ପାଣିରେ ବୁଡ଼ି ଗାଧଉଛି ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ। ହେଲେ ପର୍ଯ୍ୟଟକଙ୍କ ତୁଳନାରେ ସୁରକ୍ଷା ବ୍ୟବସ୍ଥା କିନ୍ତୁ ସେଭଳି ନଥିବା ଅଭିଯୋଗ ହୋଇଛି। ସେପଟେ ସୁରକ୍ଷା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ପିସିଆର୍ ମାଧ୍ୟମରେ ପିକନିକ୍ ସ୍ଥାନମାନଙ୍କରେ ଟିକିନିଖି ଖବର ରଖିବେ ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଏଠି ଆମେ ପୁରୀରୁ ଆସିଥିଲୁ। ପୁରୀରୁ ଆସି ଦେଖୁଛୁ ଯେ ଏଠି ବହୁତ ପର୍ଯ୍ୟଟନ ଜୁଟୁଛନ୍ତି, ମଦ ଡ୍ରିଙ୍କସ୍ କରି ଆସୁଛନ୍ତି, ଭୋଜିଭାତ କରୁଛନ୍ତି। ଏଠି ସିକ୍ୟୁରିଟି ନାହିଁ, ଏବେ କିଛି ବ୍ୟବସ୍ଥା ନାହିଁ। ଏଠି ଅସନା ଆବର୍ଜନା ଭିତରେ ଫିଷ୍ଟ ଫାଷ୍ଟ କରୁଛନ୍ତି, ଡ୍ରିଙ୍କସ୍ କରି ବୁଲୁଛନ୍ତି। କୌଣସି ସେଫ୍ଟିର ଏଠି ବ୍ୟବସ୍ଥା ନାହିଁ, ସିକ୍ୟୁରିଟି ନାହିଁ।
ପିସିଆର୍ ଏବେ ଆକ୍ଟିଭିଟି ତାର ଚାଲିଛି। আমরা ଦୁଇଟା ସ୍ପେଶାଲ ଟିମ୍ର ଏବେ ଗଠନ କରାହେଇଛି। They will continuously monitor the activities of PCR and continuously जो वल्नरेबल एरियाज ଅଛନ୍ତି हमारा, जो पिकनिक स्पॉट ଅଛନ୍ତି, ସେଠୁ ଭିଜିଟ୍ करके पेट्रोलिंग କରିବେ और रिक्वायर्ड एक्शन ନେବେ।
ସମ୍ବଲପୁର ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।